ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ଲକ୍ଷ୍ୟ କମ୍ପିଟେଟିଭ୍ ସେଣ୍ଟର ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ବାସୁଦେବପୁର ସହର କଲେଜ ରୋଡ଼ ସ୍ଥିତ ଲକ୍ଷ୍ୟ କମ୍ପିଟେଟିଭ୍ ସେଣ୍ଟର ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ସମ୍ବାଦ ଆମ ଓଡ଼ିଶା ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଲକ୍ଷ୍ୟ କମ୍ପିଟେଟିଭ୍ ସେଣ୍ଟରର ପ୍ରତିଷ୍ଠାତା କବୀନ୍ଦ୍ର ପଣ୍ଡା ଓ ସେଣ୍ଟରର ନିର୍ଦ୍ଦେଶିକା ଦେବୀ ପ୍ରତିମା ବାରିକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଶିବିରରୁ 100 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବିଶିଷ୍ଟ ସମାଜସେବୀ ଅଶୋକ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରଟିକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଭଦ୍ରକ ରକ୍ତଭଣ୍ଡାରର ଅଧିକାରୀ ଡକ୍ଟର ମନୋଜ କୁମାର ମିଶ୍ର, ଅଭିରାମ ପଣ୍ଡା, ଲକ୍ଷ୍ମଣ ସ୍ୱାଇଁ, ଶିକ୍ଷାବିତ୍ ଭାଗୀରଥି ବିଶ୍ୱାଳ, ରବୀନ୍ଦ୍ର ରଣା ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଡକ୍ଟର ମିଶ୍ର ରକ୍ତଦାତାମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ଟେକ୍ନିସିଆନ୍ ରବିନାରାୟଣ ଖୁଣ୍ଟିଆ, ଆଦିକନ୍ଦ ଦାସ, ରୂପକ କୁମାର ସେନାପତି ଓ ସହଯୋଗୀ ପ୍ରକାଶ ବେହେରା ରକ୍ତ ସଂଗ୍ରହ କରିଥିଲେ। ଜୀବନ ସାହୁ, ଆଶିଷ ଘୋଷ, ସୁଦାମ ସାମଲ, ମନୋରମା ଦଳେଇ, ଚିନ୍ମୟ ବେହେରା, ଦେବୀରାଣୀ ବେହେରା, ଭରତ ମଲ୍ଲିକ, ରତିକାନ୍ତ ତରେଇକ, ତପନ ବାରିକ, ରଶ୍ମିତା ଜେନା, ରମାକାନ୍ତ ବାରିକ, ରଞ୍ଜନ କୁମାର ନାୟକ, ସୂର୍ଯ୍ୟକାନ୍ତ ବିଶ୍ୱାଳ ଶିବିରଟିକୁ ପରିଚାଳନା କରିଥିବା ବେଳେ ଲକ୍ଷ୍ମୀଧର ବାରିକଙ୍କ ସମେତ ସେଣ୍ଟରର ସମସ୍ତ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ସମାଜରୁ ରକ୍ତ ଅଭାବକୁ ଦୂର କରିବା ପାଇଁ ଛାତ୍ରଛାତ୍ରୀମାନେ ପ୍ରତିଜ୍ଞାବଦ୍ଧ ଥିବାବେଳେ ସାଧାରଣରେ ଏପରି ଏକ ସମାଜ ମଙ୍ଗଳ କାର୍ଯ୍ୟକୁ ପ୍ରଶଂସା କରାଯାଇଛି।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,